ବିଦ୍ୟାଳୟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ ରଘୁରାମ ମାଛ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବିଦ୍ୟାଳୟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇଲେ ପୂର୍ବରେ ଶିକ୍ଷକ ରହିଥିବା ନବନିର୍ବାଚିତ କୋରାପୁଟ ବିଧାୟକ ରଘୁରାମ ମାଛ। କୋରାପୁଟ ଜିଲ୍ଲା ସେମଲିଗୁଡ଼ା ଅନ୍ତର୍ଗତ ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟକୁ କୋରାପୁଟ ବିଧାୟକ ରଘୁରାମ ମାଛ ଅଚାନକ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ବିଧାୟକ ରଘୁରାମ ମାଛ ଛାତ୍ରୀଙ୍କୁ ପାଠ ପଚାରିବା ସହିତ ନିଜେ ଶିକ୍ଷକ ସାଜି ଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିଲେ। ପିଲାମାନଙ୍କୁ ଗଣିତ ପ୍ରଶ୍ନ ପଚାରିବା ସହିତ ନିଜେ ଗଣିତ ପାଠ ପଢ଼ାଇଥିଲେ। କିପରି ପଢ଼ିଲେ ମନେ ରହିବ, ପାଠ ପଢ଼ିବା ଶୈଳୀ, ଗଣିତର ଗାଣିତକୁ କିପରି ମନେ ରଖିବା ସେ ନେଇ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଆହୁରି କହିଥିଲେ, ସେ ଜଣେ ଗରିବ ଘରର ପିଲା ଥିଲେ, କ୍ଲାସରେ ତୃତୀୟ ହେଉଥିଲେ, କିନ୍ତୁ ଆଜି ବିଧାୟକ ହୋଇପାରିଛନ୍ତି।
ଏଟା ପି ହେବ, ଏଟା ବି ହେଇଛି। ଯଦି ଏଟାକୁ ଥିଟା ନେବ, ଏଟାକୁ ଥିଟା ନେଲେ ଉଲ୍ଟା ହେଇଯିବ, ନାଇଁ ଚେଞ୍ଜ ହେଇଯିବ, ତ ଏଇଟା ବେସ୍ ହେଇଯିବ, ଏଇଟା ପି ହେବ।
ନିଜ ଉପରେ ଆତ୍ମବିଶ୍ୱାସ ରହିଲେ ଜଣେ ଆଗକୁ ଯାଇପାରିବ। ମୁଁ ଜଣେ ଶିକ୍ଷକ ଥିଲି, କିନ୍ତୁ ଏବେ ବିଧାୟକ। ଲୋକମାନଙ୍କ ଭଲ ପାଇବାରେ ମୁଁ ଆଜି ବିଧାୟକ ହୋଇଛି, କିନ୍ତୁ ମୋର ଏବେ ବି ଶିକ୍ଷାଦାନ କରିବାର ଅଭିଳାଷ ରହିଛି। ସମୟ ମିଳିଲେ ମୋ ନିର୍ବାଚନ ମଣ୍ଡଳୀରେ ରହିଥିବା ବିଦ୍ୟାଳୟ ବୁଲି ଶିକ୍ଷାଦାନ କରିବି ବୋଲି ବିଧାୟକ ରଘୁରାମ ମାଛ କହିଛନ୍ତି। ଅନେକ ବିଦ୍ୟାଳୟରେ ଅବ୍ୟବସ୍ଥା ରହିଛି, ସେସବୁ ଖୁବ୍ ଶୀଘ୍ର ସମାଧାନ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି ବିଧାୟକ କହିଛନ୍ତି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।